କାଲି ଆମର ସନ୍ଧ୍ୟାବେଳେ ଗେଲି ଘରକୁ ମୁଁ ଯାଇଥିଲି। ଆମର ଗେଲି ଘରୁ ଆଣିଥିଲି ଶାଗ, ଏଠି ପେଡ଼ା, ଆଉ କିସ ଅଛି?
ଆଜି ଆଉ ଅଟା ଦଳା ହବ ନା?
ହଁ।
କେତେବେଳେ ତମ ଭାଇକୁ ଡାକି ଯାଇଛନ୍ତି।
ହଁ, ଇଏ ଆଉ କିସ ଦେଇଛନ୍ତି?
ଦେବରାଜ।
ହୁଁ।
ଏବେ 2-4 ଦିନ ଖାଲି ଶାଗ ଉପରେ ମାଡ଼ ହେଇଗଲା।
ପୋଇ ଶାଗ,
ଆଉ ଟିକେ କୁନ୍ଦୁରି ଆଣିବ ଟିକେ ଅଧିକ।
କୁନ୍ଦୁଡ଼ି।
କୁନ୍ଦୁରି ଆଣିବା।
କୁନ୍ଦୁରି ଆଣିଲେ ଟିକେ ଭାଜିବା ମସଲା।
ବିଲାତି ରେଟ୍ ହେଲାଣି, ବିଲାତି ନହେଲେ ଚଳୁଛି।
ବିଲାତି ଖାଇବାନି।
ହୁଁ।
କୁନ୍ଦୁରି ନହେଲେ ଶୁଖିଲା ଉପରେ ଆଣ।
ଶୁଖିଲା ଉପରେ ଭଜା ଭଜା କରି ଖାଇଦବା। ସେ ଇପି କରୁଛନ୍ତି କଥା।
ରୋଷେଇ ସରିଲାଣି ନା?
ନା।
ହଁ, ଦେଖନ୍ତୁ ଇପି କରୁଛନ୍ତି। ଆଳୁକୁ ଭାଜି ନେଇଛନ୍ତି ପ୍ରଥମେ, ହଁ ନା? ଆଳୁକୁ ମାନେ ଭାଜୁଛନ୍ତି।
ଆଳୁ ପକେଇ ନଥାନ୍ତି, ଖାଲି ତମରି ପାଇଁ ଆଳୁ ପକେଇ।
ଏଠି ଇପିକି ଭାଙ୍ଗି ନେଇଛନ୍ତି। ଏଠି ତାଳ କିଏ ଆଣିଲା? ଦେଖନ୍ତୁ ଫ୍ରେଣ୍ଡ, ଆମର ଏତିକି ତାଳ ଆସିକି ରହିଛି। ତାଳ କିଏ ଆଣିଲା?
ଏ ମସଲାଟା କାଇଁ ଦେଉନାହାନ୍ତି?
ହଁ, ତାଳ କିଏ ଆଣିଲା?
ଆଁ, ମାଇଁ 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 ଦେଇଛନ୍ତି।
ହଁ, ମାଇଁ।
ରୁହ, ତମେ ଦୋକାନରୁ ଆଣିଲ ନା ଇପି ନା?
ହଁ,
ଏଇ ଦୋକାନରେ ପିମ୍ପୁଡ଼ି ଲାଗିଛି।
କିଏ ଜାଣେ, ମୁଁ କିଛି ଦେଖିକି ଆଣିଛି।
ନନାଙ୍କୁ କୁହ, ନନା ପିମ୍ପୁଡ଼ି ଲାଗିଛି।
ଫେରସ୍ତ କରିଦବ।
ଫେରସ୍ତ କର ଶୀଘ୍ର। ଆଉ ଦିଟା ଏକ୍ସଟ୍ରା ଦିଅ।
ଠିକ। ହଁ,
କୁହ, ଆଉ ଦିଟା ଏକ୍ସଟ୍ରା ଦିଅ।
ଆଉ ଗୋଟେ ଏକ୍ସଟ୍ରା ଦେବ।
ଦେଖ ନା ପିମ୍ପୁଡ଼ି କେତେ।
ଇପି କେମିତି ଏପି କରୁଛନ୍ତି ଦେଖନ୍ତୁ। ପ୍ରଥମେ ଆଳୁକୁ ଭାଜି ନେଇଛନ୍ତି। ତାପରେ ଏଠି ଇପିକି ଆମର ଭାଙ୍ଗିଦେବେ। ତାପରେ କ'ଣ କରିବ?
ତାପରେ ଖାଇଦବା।
ହଁ,
ତାପରେ ଖାଇଦବା।
ତାପରେ ଖାଇଦେବା ଏଇ କଞ୍ଚା। ତା ଦେହରେ କିଛି ଟମାଟୋ ପକେଇ ଦେଇଛନ୍ତି।
ଟମାଟୋ ରେଡ୍, ସେଇଟା ବହୁତ ବଡ଼ ଟମାଟୋ,
ହଁ, ଟମାଟୋ ରେଟ୍ ବୋଲି ଗୋଟେ ଏତେ।
ବହୁତ ବଡ଼ ଟମାଟୋ ପକେଇଛି।
ହଁ, ଇଏ କି ଖାଲି ଆଳୁ ଭାଜି ଦେଇ ତା ଦେହରେ ଇପି ପକେଇଦେଲ, ତା ଦେହରେ ପାଣି ଦେଇଦେଲେ। ଆଜି ମୋତେ ଇପିର ଖାଲି ପାଣି ପକେଇ ଖାଇଦେଲେ ଭଲ ଲାଗିବ।
କହିଲନି ସୁପ୍ କରିଦେଇଥାନ୍ତେ।
ହଉ, ତମେ ଇପି କର, ଆମେ ଆସୁଛେ। ତାପରେ ତ ମସଲା ପକେଇଦେବେ ବୋଧେ, ହଁ ନା? ଗେଲି ଆମର ଏଠି ଶାଗ ପକଉଛନ୍ତି। ହଁ, କୋଉ ଶାଗ ଏଟା?
ଆମ ଟିଫିନ ଗୁଡା କାହିଁ
ସେଟା ନେଉଟିଆ ଶାଗ।
ମୁଁ ଭାବୁଛି କୁଶଳ।
ଗେଲି? ଆମ ଟିଫିନ ଗୁଡା କାହିଁ
ବୁରାରେ ଅଛି।
ଗେଲା ନା କି?
ବୁରାରେ ଅଛି, ବୁରାରେ।
ଏଠି ଆମର ଶାଗ କରୁଛନ୍ତି। ଆଉ ଆଜି କ'ଣ ଚିକେନ କରିବା ନା ମାଛ କରିବା ନା ଅଣ୍ଡା
ସେଟା କିଛି ପ୍ଲାନିଂ ଆମେ କରିନୁ।
କରିବା ନା କହିନେ ଆଣିବେ?
ତମେ ଯାହା ଖାଇବ।
ଆଜି ଗୋଟେ କାମ, ଢେର ଦିନ ଅଣ୍ଡା ହେଇନି, ଅଣ୍ଡା କରିଦିଅ। ଅଣ୍ଡା ଯାଇକି ଆଣୁଛି। ଦେଖନ୍ତୁ, ଆମ ଇପି ବର୍ତ୍ତମାନ ଆସିଯାଇଛି। ଆଉ ବର୍ତ୍ତମାନ ଟିଫିନ୍, ମୋ ପାଣି ମୋର ବଢ଼ିଆ।
ତମେ ଏଇ ପାଣିକି ହିଁ ପିଇବ। ସେଇଥିପାଇଁ ମୁଁ ଆଜି ପାଣି
ଟିଫିନରେ ପୁରା ହେଉଛି ଗେଲା ପାଖକୁ ନେଇକି ଯିବା।
ବାବା, ଏଗୁଡ଼ା ଖାଲି ଖସି। ଆମେ ତିନି ଜଣ ଖାଇଦବା ବାବା।
ମୋର କାଟିଦିଅ, ଟିକେ ଥଣ୍ଡା ହେଇଯାଉ।
ଆଉ ଗରମ ରହିବ। ଗେଲି,
ବର୍ତ୍ତମାନ କେଟି ଆମର ଗେଲି ଏଠି ଇପି ଖାଉଛନ୍ତି।
ତମ ଝିଅ ଖାଇବ କହୁଛୁ।
ଝିଅ ଖାଇବ, ତା ଦଉନ।
ତାକୁ ଦେଇଛି ବା ଟିକେ ଚୁଚୁମିକି।
ଭାରି ଖାଉଛି, ଭାରି ଖାଉଛି।
ହୁଁ,
ମୁଁ ଖାଉଛି, ସିଏ ଆଁ କରିବ।
ଖା।
ମୋ ମନ ଆଜି ଏତେ ଖୁସି, ମୁଁ ସେଇଠି ଆଜି ଖୁସିରେ ଆଜି ମାନେ ଖାଲି ସବୁ କାମ କରି ପକଉଛି ଖୁସି ଖୁସିରେ।
କାଇଁ ଏତେ ଖୁସି କ'ଣ ପାଇଁ?
କାହିଁକି ନା ଆଉ ତମେ ସ୍ୱପ୍ନରେ ଯୋଉ ଦେଖିଥିଲ ନା ଶନି ସନ୍ତୋଷୀ ବ୍ରତ କରିବେ, ମୋ ମନ ଆଜି ଏତେ ଖୁସି, ଏତେ ଖୁସି, ଏତେ ଖୁସି, ମାନେ କେତେ ମନା କରିଦବ ତୁ କର ନା ବୋଲି ମୋ ମନ ପୁରା ଭାଙ୍ଗିଯିବ।
ଓହୋ ଫ୍ରେଣ୍ଡ, ମୁଁ କାଲି ରାତି, ମାନେ ରାତିର ତ ନୁହେଁ, ସକାଳୁ ସକାଳୁ ପୁରା ସ୍ୱପ୍ନ ଦେଖିଛି। ମାନେ ଆମ ଠାକୁର ଘରେ ସନ୍ତୋଷୀ ମା ଫଟୋ ରହିଛି, ଆଉ ତା ତଳେ ଲାଲ ମନ୍ଦାର ସଜା ହେଇଛି, କେଟି ପୂଜା କରୁଛନ୍ତି। ମୁଁ ଠାକୁର ଘରକୁ ମୋତେ ଡାକିକି କହୁଛନ୍ତି, ଭାଇ ଆସ ଜୁହାର ହୁଅ। ଆଉ ମୁଁ କହିନି କାହିଁକି ନା ମୁଁ ସନ୍ତୋଷୀ ମା ପୂଜା କରୁଛି। ମୁଁ ତମେ ହାଁ
ନାନୀ ତମକୁ କହିଲା ଭାଇ, ନାନୀ ତମକୁ କହିଲା ଭାଇ,
ଭାଇ, ମୁଁ ତମକୁ ଭାଇ ଡାକୁନି।
କେତେବେଳେ?
ତମେ ପରା କହିଲ ନାନୀ ନା କହିଲ।
ଓହୋ, ମାନେ ଗେଲି ପୂଜା କରୁଛନ୍ତି। ଦେଇକି ମୋତେ କହିଲେ ଭାଇ ଆଉ ମୁଁ ସନ୍ତୋଷୀ ମା ପୂଜା କରୁଛି, ଆଉ କିନ୍ତୁ ମୁଁ ଜାଣିନି, କିନ୍ତୁ ସ୍ୱପ୍ନ ଦେଖିଛି। ଆଉ ପୂଜା କରିବା କି ନାହିଁ ମୁଁ ନନାଙ୍କୁ ବି ପଚାରିକି ବୁଝିବା। ଯଦି ନନା କହିବେ ତାହେଲେ ପୂଜା କରିବା, ନହେଲେ ଆପଣମାନେ ଯଦି ଜାଣିଛନ୍ତି କହିବେ। ମୁଁ କିନ୍ତୁ ସନ୍ତୋଷୀ ମାଆଙ୍କୁ ସ୍ୱପ୍ନ ଦେଖିଛି, ଗେଲି କିନ୍ତୁ ପୂଜା କରୁଛନ୍ତି ସ୍ୱପ୍ନ ଦେଖିଛି। ସେଇ ମୋତେ କହୁଛନ୍ତି ତୁମେ ଜୁହାର ହୁଅ। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମା ବି ନାହାନ୍ତି, ମା ଯାଇଛନ୍ତି ମାଉସୀ ଘରକୁ, କାହିଁକିନା ମୋ ମାଉସୀଙ୍କର ଯିଏ ଦିଅର ସିଏ ଆକ୍ସିଡେଣ୍ଟ, ମାନେ ମୋ ମଉସା ସେ ଡେଥ୍ କରିଯାଇଛନ୍ତି, ସେଥିପାଇଁ ଯାଇଛନ୍ତି ମାଉସୀ ଘରକୁ। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ, ମାନେ ଆମେ ଯେ ସ୍ୱପ୍ନଟି ଦେଖିଥିଲି କ'ଣ ପାଇଁ ଦେଖିଲି ଏମିତି, ଆଉ ସନ୍ତୋଷୀ ମା ପୂଜା କରିବା କି ନାହିଁ ଆପଣମାନେ କହିବେ। ବର୍ତ୍ତମାନ ମୁଁ ଗେଲା ପାଖକୁ ବର୍ତ୍ତମାନ ଟିଫିନ୍ ନେଇକି ଯିବି, ଆଉ କାହିଁକିନା ଆମେ ବି ଖାଇଲେ ସିଏ ବି ଖାଇବା ଦରକାର ନା, ଆଉ ନହେଲେ ସେ ମନ ଦୁଃଖ କରିବନି ନା।
ତା ଭିତରେ ପଳୁଥିଲା।
ତାପରେ ଦୀପକ ବି ଆସିଛି, ଆଉ ଆମେ ଦୀପକର ମୋର ଯିବା।
ପେଡ଼ାଟେ ଦିଅ।
ଜାଣିଛୁ ନା, ମୁଁ କାଲି ରାତିରେ ମା ସନ୍ତୋଷୀ ସ୍ୱପ୍ନ ଦେଖିଛି, ଗେଲି ପୂଜା କରୁଛନ୍ତି, ଆଉ ମାନେ ଲାଲ ମନ୍ଦାର ସଜା ହେଇଛି। ଆଉ ମୋତେ ଗେଲି ଡାକିଲେ, ଦେଇକି କହୁଛନ୍ତି ଭାଇ ଜୁହାର ହୁଅ, ମୁଁ ମାଆଙ୍କ ପୂଜା କରୁଛି। ମୁଁ ତମେ କାହିଁ ସନ୍ତୋଷୀ ମା ପୂଜା କଲ? ସେ କହୁଛନ୍ତି ମୁଁ କରିଛି। ଦେଇକି ନିଦଟା ଭାଙ୍ଗିଗଲା।
ଭାଇ କିସ ଆଣିବ? ମାଛ ଆଣିବ ନା ଅଣ୍ଡା ଆଣିବ?
ଦେଇକି ଫ୍ରେଣ୍ଡ, ମୁଁ ଏଥିପାଇଁ ଖୁସି ଯେ ଆଜି ଶୁକ୍ରବାର, ଆଉ ମୁଁ ଶୁକ୍ରବାର ହିଁ ସ୍ୱପ୍ନ ଦେଖିଛି। ଆଉ ଏଥିପାଇଁ ଟିକେ ମନ ଅଛି, କାହିଁକିନା ସମସ୍ତେ ଗୁରୁବାର, ମଙ୍ଗଳବାର, ସୋମବାର, ପୁଣି ତା ଦେହରେ ଶୁକ୍ରବାର ଆଡ଼୍ ହେଇଗଲା ବେଳକୁ ପୁଣି ଆମେ ଯେଉଁ କେତେ କଲ୍ ଯାଉଛେ ନା, କଲ୍ ଅଧିକାଂଶ ଶୁକ୍ରବାର ପଡ଼େ। ଆଉ କେତେବେଳେ ମାନେ ସନ୍ତୋଷୀ ମା ବ୍ରତ କରିବ ମାନେ ସେଥର ଖଟା ଖାଇବାକୁ ପଡ଼ିବନି, ମାନେ ଖଟା ବନ୍ଦ ପୁରା। ଆମ ଘରେ ତ ସବୁବେଳେ ତେନ୍ତୁଳିର କାରବାର, ଆଉ ପୁଣି ଏତେ ତେନ୍ତୁଳି ମା ଯେହେତୁ ସ୍ୱପ୍ନ ଦେଖିଛନ୍ତି, ମୁଁ ନନାଙ୍କୁ ପଚାରିବି, ଆପଣମାନେ ବି କମେଣ୍ଟ କରନ୍ତୁ, ମାନେ ଏମିତି ସ୍ୱପ୍ନ ମୁଁ କାହିଁକି ଦେଖିଲି ମୁଁ ନିଜେ ବି ଜାଣିନାହିଁ। ଆଉ ଗେଲି କିନ୍ତୁ କହୁଛନ୍ତି ପୂଜା କରିବେ। ଆଉ ମୁଁ ଦୁଇ ତିନି ଜଣଙ୍କୁ ବି ପଚାରି ସାରିଲିଣି ଫୋନ୍ କରିକି, ସେମାନେ କହୁଛନ୍ତି ସ୍ୱପ୍ନ ମାନେ ପୂଜା ସ୍ୱପ୍ନ ସରିଯାଇଛି ତ, ମାନେ ପୂଜା ସରିଯାଇଛି, ତେଣୁକରି ତୁମେ ପୂଜା କର, ମା ତୁମକୁ ପରୀକ୍ଷା କରୁଛନ୍ତି। ଆଉ ଯଦି ଆମର ପୂଜା କରିବି, ମୁଁ ଡିସାଇଡ଼୍ କରିଛି ଶୁକ୍ରବାର ଦିନ ଦୋକାନ ବନ୍ଦ କରିବି, ଆଉ ସେଦିନ ଟୋଟାଲ୍ ତେନ୍ତୁଳି ଚାଖିବାନି। ଆଉ ଯଦି ମା ଆସିଛନ୍ତି ଖୁସି ମନରେ, ଆଉ ମୁଁ ବି କେବେ ବି ସନ୍ତୋଷୀ ମାଆଙ୍କ କଥା ବି ଭାବେନି କି ସନ୍ତୋଷୀ ମା ପୂଜା ବି ମାନେ ଦେଖିନାହିଁ, ଆମର ତ ଏଠି କରନ୍ତି ନାହିଁ କେହି। ଆଉ ମୁଁ ସନ୍ତୋଷୀ ମା ଠାକୁର ମାଆଙ୍କ କଥା କେବେ ବି ଭାବି ନାହିଁ। ଆଉ ମା କ'ଣ ପାଇଁ ସ୍ୱପ୍ନ ଦେଖିଲେ ପୁଣି ସକାଳୁ ସକାଳୁ ଶୁକ୍ରବାର ଆଜି ସ୍ୱପ୍ନ ଦେଖିଛି। ଆପଣମାନେ କମେଣ୍ଟ କରନ୍ତୁ ମାନେ ଆମେ ପୂଜା କରିବା କି ନାହିଁ, ଠିକ୍ ନା? ଆଉ ସମସ୍ତଙ୍କ ମତ ହେଲେ ତାହେଲେ ଆମେ ଆଗକୁ ଆଗେଇବା। ଚାଲନ୍ତୁ ଆମେ ଗେଲା ପାଖକୁ ଯିବା ଏବେ। ଏ ହେଉଛି ରାମ ମନ୍ଦିର, ଆମର ହେଉଛି ଏଇଟା ରାସ୍ତା, ଆମର ଘର ପାଖରୁ ମାତ୍ର ହାଫ୍ କିଲୋମିଟର ଆମର ରାସ୍ତା ଏତିକି। ବାସ୍ ଆମ ଦୋକାନ ପହଞ୍ଚିଗଲା। ଏଇଟା ହେଉଛି ଜାଗେଶ୍ୱର ବଜାର ଛକ। ଆମେ ଆସି ଦୋକାନ ପାଖରେ ପହଞ୍ଚିଗଲେ। କ'ଣ
ତାଙ୍କର ଭିଡିଓ ସବୁ ଦେ, ଖୋଲି ଦେ।
ହେଲା ବର୍ତ୍ତମାନ ଆଳୁ ଚଟଣି କରିସାରିଛନ୍ତି। ଏଠି ସବୁ ପିଆଜ, କାକୁଡ଼ି, ଗାଜର ଗେଲା ତୋ ପାଇଁ ଆଣିଛି।
ହଁ, ଆସ ଏଠିକି। ଏ କାଳେ ଗୁପଚୁପ ଖାଆନ୍ତୁ, ଫ୍ରିରେ ଦଉଛି, ଫ୍ରିରେ ଦଉଛି ଗୁପଚୁପ।
ହଁ, ଏଇଠି ଫ୍ରିରେ ମିଳୁଛି।
ଏ ଖାଇବ ନା?
ଫ୍ରେଣ୍ଡ, ଆମର ଏବେ ଆଳୁ ଚଟଣି ଚାଲିଛି। ଏଠି ସବୁ ଭାଇମାନେ ଛିଡ଼ା ହେଇଛନ୍ତି ଖାଇବା ପାଇଁ। ଆଉ
ସେ ଫେରିବ, ସେ ଫେରିବ।
ହଁ।
ପାଣିଟା
ଗୋଟେ ଗାଡ଼ି ଆମେ କାଲି ତା ଛୁଆକୁ ଛାଡ଼ିନି 4:15। କାଲି କମ୍ପ୍ଲେନ୍ କରିଛି ଯେ ମୋ ଛୁଆ 5:15 ହେଉଛି ଘର ପହଞ୍ଚିଲା। ଲେଖା ହେଇକି ମୋତେ ଡକେଇଲେ, ଫେର ଆସିକି ବସି ମୁଁ ଏ ଛୁଆକୁ ଛାଡ଼ି ଦେଇ ପଳେଇଲି।
4ଟା 15ରେ ଛାଡ଼ିଲେ କହୁଛି 5ଟା।
ଫ୍ରେଣ୍ଡ, ମୋ ମାଛ ଆମେ ଏବେ ଘିନି ଆଇଛନ୍ତି କେଟି, ଏବେ ବର୍ତ୍ତମାନ କାଟିବେ। ଜାପାନୀ କଉ, ଏ ଜାପାନୀର ମୁଁ ଆଣିଛି ଯାଇକି, ଜାଣିଛ? ହଁ, ଏବେ ଜାପାନୀ କଉ ଜାପାନୀରୁ ଆଣିଛି। ମା ନାହିଁ ବୋଲି କେତେ କଷ୍ଟ, ହଁ ନା?
ମୁଁ କେଳାଏନି।
ହଁ।
ଆମେ ମା ଶାଶୁ ବୋହୂ ମିଶିକି।
ମା ଥିଲେ କିନ୍ତୁ ସାଙ୍ଗେ ସାଙ୍ଗେ କେଳେଇ ଦିଏ ମା।
ମତେ ମାଛ କେଳାଇତେ ଭଲ ଲାଗେ।
ଭଲ।
ଆମ ଘରେ ଯେତିକି ମାଛ, ସବୁ ମାଛ ମୁଁ କେଳାଏ, କିନ୍ତୁ ଭାଜିମି।
ଆରେ, ଏଇଟା ଜାପାନୀ କଉ, ଟିକେ ଜାପାନୀ ଷ୍ଟାଇଲରେ ରାନ୍ଧିବ, ମାନେ ମୋ ମନ ଭାରି ଦୁଃଖ ହବ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଟମାଟୋ ଆଣିବାକୁ ଯାଇଥିଲି। ଟମାଟୋ କିଲୋ 120 ଟଙ୍କା, 250କୁ 30 ଟଙ୍କା। କିନ୍ତୁ ମୁଁ 250 ଆଣିଛି, ଟମାଟୋକୁ ଲୁଚେଇକି ରଖିମି, ଆଉ କାହାକୁ ଦେବିନି, ଗୋଟେ ଗୋଟେ ଖାଇବା ଆମେ। ଏ କେଟି, ଟମାଟୋ ଗୋଟେ ଗୋଟେ ରାନ୍ଧିବ, ମୁଁ କହିଦେଇଛି।
ଆଜ୍ଞା।
120 ଟଙ୍କା କିଲୋ। ଆଜି 250 ଆଣିଛି, ପରଦିନ 250 ଆଣିବି।
ଆଉ ମୁଁ ରୁଳେ ରୁଳେନି ତ।
କାଇଁ, ଦେଖିକି ରଖିଦେବା, ଆମେ ଖାଇଦେବା।
ଦେଖିକି ରଖିଦିନ ପଚିଯିବ।
ହୁଁ।
ଦେଖିକି ରଖିଦିନ ପଚିଯିବ।
ଫ୍ରିଜରେ ରଖିଲେ କିଛି ହେବନି।
କିଛି ଚାଲୁନି।
ଆରେ କେଟି, ସେ ମାଛର ଟିକେ ତା ଆଖିଟାକୁ ଟିକେ କାଢ଼ିଦେବ, ନହେଲେ ସେ ଚାହିଁଛି, ମୁଁ ଖାଇପାରିବିନି।
ତମକୁ ଖାଇତେ ଡାକିନେବି।
କେଟି କହୁଥିଲେ ସେ ମାଛର ମାନେ ତା ଆଖି କାଢ଼ିବେନି, ଆଖିଟା ନ କାଢ଼ିଲେ ମୋତେ ଦେଖା ମାନେ ଜଣାପଡ଼େ ମାଛଟା ଯେମିତି ଚାହିଁଛି।
କାହିଁ ଖାଉଛ କାହିଁ? ମୋର ମାଛ ଛାଡ଼ିଦେବ।
ଆରେ, ଆଜି ଲାଷ୍ଟ ଶୁକ୍ରବାର, ଖାଇଦିଅ, ଆର ଶୁକ୍ରବାର କତିରୁ ଖାଇପାରିବନି।
କାହିଁ ଖାଇବନି?
ଶୁକ୍ରବାର ପରା କରିବା।
ଆର ଶୁକ୍ରବାର।
ହଁ, ନା, ଫ୍ରେଣ୍ଡ ମାନେ ଯାହା କହିଲା ପରେ ଆମେ ଡିସାଇଡ଼ ନେବା। ହେଲେ ଏ ଟମାଟୋ ନିଅ, 120 ଟଙ୍କା କିଲୋ। ଏତିକି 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 କେତେଟା ଟମାଟୋ ଅଛି ମାନେ?
ଟମାଟୋ ସେ ଏତିକି। କେତେ ଟମାଟୋ?
ତିନି ଦୁଇ ପାଞ୍ଚଟା।
ପାଞ୍ଚଟା ତ।
5 ଦିନ ନଜର।
ଟମାଟୋ କିଲୋ କେତେ କି?
120 ଟଙ୍କା।
120 ଟଙ୍କା। ହଁ, 120 ଟଙ୍କା।
ହଁ,
ବାବା,
ଟମାଟୋ କିଲୋ 120 ଟଙ୍କା।
ନା ଶୁଣିଥିଲେ ରେଟ୍ ହେଇଛି ବୋଲି, ଏତେ ଏକାଥରକେ 120 ଟଙ୍କା ନା?
ହଁ, ତେଲର କିଲୋ ରେଟ୍, ତେଲ ତ ଆହୁରି 100 ଟଙ୍କା।
ଏଥର ଗୋଟେ କାମ କର, ଆଉ ଟମାଟୋ ରାନ୍ଧିବା କାହିଁକି ଆଉ?
ନା, ଆମର ଆମ୍ବୁଲ ଦେଇକି ରାନ୍ଧ।
ଏଇ କବାଟ ଦେଇଦନା, ରୋଷେଇ କର।
ଆମ୍ବୁଲ ପକେଇ ରାନ୍ଧିବା, ଟମାଟୋ ରଖିଦବା, 2 ଦିନ ଦବ ତ।
ନା, ଏ କେଟି ପରା ତାର ଡେଲି ତାର ଟମାଟୋ ଦଳି ଭାତ ଖାଏ।
ମୁଁ ଖାଇନି।
ନା, ଯଦି ଖାଇବ ମୁଁ ନା, ମୁଁ ଟମାଟୋ ନେଇ ଆସିବି, କିନ୍ତୁ କ'ଣ କରିବା ଜାଣିଛ ନା?
ନାଇଁ, ସିଏ ବି ମନା କଲାଣି ଛାନିଆରେ, କହିଲା ମୁଁ ଖାଇବିନି ବହୁତ ଦିନ ହେଇଗଲାଣି।
ମାନେ ଆଉ ତରକାରୀ ଫରକାରୀ ରାନ୍ଧିବନି, ଟମାଟୋ ଦଳିବ, ଭାତ ଖାଇଦେବ।
ନା, ମୁଁ
ଠିକ ନା ଗେଲି?
ଟମାଟୋ ରେଟ୍ କମିଲେ ଖାଏ।
ପରିବା ବି ରେଟ୍ ହେଲାଣି, ଆଉ ପରିବା ପତ୍ର ଖାଉନି ଏବେ।
ପରିବା ପରା ପୋଟଳ 250କୁ 35 ନା କେତେ କଣ କହିଲା
40 ଟଙ୍କା ହେଇଥିବ। ମୁଁ ପରା ସେଦିନ କିଣିକି ଆଣିଥିଲି ପୋଟଳ ନାଡ଼ି ହେରିକା ସବୁ 40 ଟଙ୍କା ଲେଖା କିଲୋ।
କିଲୋ।
ନା, କିଲୋ 40, କିଲୋ 40, କୁନ୍ଦୁଡ଼ି 40, ପୋଟଳ 40, ଯେତିକି ସବୁ ପରିବା ସେଦିନ ଆଣିନି ସବୁ 40।
କିଲୋ 40। 40।
ହେଲେ ବାଡ଼ି ପରିବା ସବୁ ବର୍ଷା ହେଇକି ଯାହା ପବନ ନେଇକି ହଉଛି ବୋଧେ।
ବାଡ଼ି ପରିବା। କିନ୍ତୁ ଟମାଟୋଟା ଏତେ ରେଟ୍ ଯେ ମୁଁ ଜାଣିପାରୁନି।
ମୁଁ ବାଡ଼ିରେ ଟମାଟୋ ଗଛ ଲଗେଇଦେଲେ ଟମାଟୋ ରେଟ୍ କମିଯିବ ସବୁ।
ଏ ଜଣେ ଅଧ କିଲୋ ବାଛି ଦେଇଥିଲା, ସିଏ ଜାଣିନାହିଁ, ଆସିକି କହୁଛି ଅଧ କିଲୋ ଟମାଟୋ ଦିଅ। ହିସାବ କଲା, ଦେଇକି କହିଲେ ଏତିକି ଟଙ୍କା। କହିଲା, ଟମାଟୋଟା କେତେ ଟଙ୍କା ପକେଇଲ କି? ନା, ଅଧ କିଲୋ 60 ଟଙ୍କା। 60 ଟଙ୍କା? ମା କାଢ଼ିକି 250 ନେଲା, କହିଲା ନେନେ ସବୁ ଖାଇଦେ। ବର୍ତ୍ତମାନ ଦେଖିବା ଗେଲି କ'ଣ ରୋଷେଇ ସାରିଲେଣି। ରୋଷେଇ ସରିଗଲାଣି?
ହଁ ହଁ, ରୋଷେଇ ସରିଲାଣି, ଭାତ ବସିଲାଣି।
ହଁ, କ'ଣ ମାଛ ମସଲା ଦେଇକି ରାନ୍ଧିଲ ନା କ'ଣ?
ତାକୁ ମସଲା ଦେଇ କରିବି, ବିଲାତି ରେଟ୍ ହେଲାଣି, ମସଲା ଦେଇ ହବନି ଆଉ ଆମ୍ବୁଲ ଦିଆ କରାହେଲା।
ଆଉ ଆମ୍ବୁଲ ଦେଇଗଲ, ଦେଖିବା ଗୋଳାଉନି କେମିତି ହେଇଛି,
ହେରାଇ
ଗୋଳାଉନ। ଏ ସୋରିଷ ଦେଇଛ? ସୋରିଷ, ପୋଇ ନାଡ଼ି।
ସୋରିଷ ହେରିକା ଦିଆ, ପୁଇ ନାଡ଼ି, ଆଳୁ, ସୋରିଷ ହେରିକା ଦିଆ ହେଇକି କରାହେଇଛି।
ଆରେ, ଆଜି ତ ଭାତ ପୁରା ଉଡ଼ିଲା।
ତାପରେ ହେଇଗଲା ପରେ ମାଛ ଦିଆଯିବ। ଆଉ
କେଟି କୁଆଡ଼େ ଗଲା କି?
ନାନୀ ତାଙ୍କ ଭଉଣୀ ଆସିଛନ୍ତି
ହୁଁ,
କହିଦେଲେ, ସେ ବି ମୋର ବି ଭଉଣୀ।
ତମ ଭଉଣୀ ଆସି।
ଆଉ ମୋ ଭଉଣୀ ଅଛି, କିନ୍ତୁ ମୁଁ ଏଠି ରୋଷେଇ କରୁଛି
ଓହୋ, ଦେଖନ୍ତୁ, ଏ ଚାଇନା କୋଉ କ'ଣ ଜାପାନୀକୁ ଗୋଟେ ଜାପାନୀକୁ ଚାଲନ୍ତୁ ଦେଖିବା, ମୋ ଶାଳୀ ଆସିଛନ୍ତି।
ଜାପାନୀ କୋଉ।
ଶାଳୀ ଆଉ ମୋ ଆମ କେଟି କ'ଣ କରୁଛନ୍ତି ଦେଖିବା। ଆରେ ଶାଳୀ, ତମେ କେତେବେଳେ ଆସିଲ ରେ? ଆଁ,
ଆସିଲେ ଆସିଲେ। ଆଉ
କାହିଁ ଖବର ତ ଦେଇକି ଟିକେ ଆଇଲନି।
ଶାଳୀ ଯେତେବେଳେ ଆସିବେ କଣ ଖବର ଦେଇକି ଆସିବେ?
ହଁ, ଦି ଭଉଣୀ ଏଠି ଗପ ମାରୁଛନ୍ତି।
ଆଇଛି କେତେ ଦିନ ପରେ। ଆଉ
ଆଉ ସଡ଼ୁ ଭାଇ କାହାନ୍ତି?
ମାର୍କେଟରେ କାମ ଅଛି।
ମାର୍କେଟରେ କାମ। ଯାହା ହଉ, ଏତେ ଦିନ ପରେ ଶାଳୀର ପାଦ ପଡ଼ିଲା।
ପକେଇଲା।
ଏଇ କାଠ ଟେକିବ ଚାଲ।
ଫ୍ୟାନଟା ବନ୍ଦ କରିଦେଲ, ଗରମ ଲାଗୁଛି।
ବର୍ତ୍ତମାନ ବର୍ଷା ପକେଇଲାଣି। ଆଉ ବର୍ତ୍ତମାନ କେଟି ଆଉ ଯାଇଛନ୍ତି କାଠ ଆଣି।
ଯେତେ ବର୍ଷା ନ ହେଇଥିଲା ସେତେବେଳେ ନେଇଥାନ୍ତା।
ହଁ, ଆଉ ତମେ ସେତେବେଳେ ନେଇଗଲନି।
ସେଟା ମାତିଲେ
ଜାଣିଛ ବର୍ଷା ପକେଇବ, ଆଗୁଆ ନିହାତି କାଠଟା ନେଇଯିବା କଥା। ମୁଁ କିନ୍ତୁ ତା ପୂର୍ବରୁ ମୁଁ କାଠ ଆଣିକି ରଖିଦେଇଛି। ନେଇ ଆସ, ନେଇ ଆସ ସେତିକି।
ସେତିକିରେ ଭାତ ରନ୍ଧା ହେଇଯିବ।
ଆଉ କାଠ ପୁରା ରଖିଛି ଭର୍ତ୍ତି କରିକି। ମୁଁ କାଠ ଆଗୁଆ ଟେକିକି ରଖିଦେଇଛି, ତମକୁ ମଜା କର
ମୁଁ ବି ଆଜି ଆମ୍ବୁଲ ଟେକି ଦେଇଥିଲି।
ଗେଲି। ମୁଁ କାଠ ଆଗୁଆ ନେଇ ଆସିଛେ, ତମକୁ ମଜା କର କହିଲେ କାଠ ଆମେ ଆଣି ଆମର ଆଣିଛି ଜାପାନୀ କଉ ଝୋଳ।
ଜାପାନରୁ ଆଣିଛ ତମେ ଜାପାନୀକୁ?
ହଁ, ଜାପାନ।
ଜାପାନ ଯାହା ଏଠି ତ ବଢିଆ ହଉଥିବ ବର୍ଷା ଟର୍ଷା ଋତୁ।
କାଇବେ।
ଏଇ
ଲ, ଏଠି ଆମର ଶୁଣୁ, ରୋଷେଇ କରିବା ନା, ଯଦି ଟିକେ ଚୁଟି ଫୁଟି ଅଡ଼ୁଆ ଥିବ, ଯାଇ ଟିକେ ଏଠି ଡ୍ରେସିଂ ଟେବୁଲ ଅଛି, ଟିକେ ସଜେଇ ଆସିବେ।
ହଁ, ମୁଁ ସେଇ କଥା କହୁଛି।
ବୁଝିପାରୁଛ ନା? ଆଉ ଏଠି ସବୁ ସଜବାଜ, ଲିପଷ୍ଟିକ୍।
ସୁନ୍ଦରିଆ ଲୋକଟା
କୁନାନୀ ଶୋଇଛି କୋଉଠି?
ସିଏ ଯାଉନି।
ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ଗେହ୍ଲା ବି ଆସିକି ପହଞ୍ଚି ଯାଇଛି। ହ୍ୟାଲୋ ଗେହ୍ଲା, ଏକାଥରେ ଉପରକୁ ଦିନିଆ। ଆଳୁ ଅଛି କି? ଆଉ ଆଳୁ ଆଉ ଅଛି କି? ସରିଯାଇଛି ନା? ଦେଖନ୍ତୁ, ଆମର ସବୁ ସରିଯାଇଛି। ଉପରକୁ ନେଇ ଆସୁନୁ ଗେଲା, ମୁଁ ରାତିରେ ଆଉ ପେଲି ପାରିବିନି କହିଦେଇଛି ନା। ଦୋକାନ ଖୋଲିବୁ ବେଲେ ତାକୁ। ଆମର ଭାତ, ଶାଗ ଆଉ ମାଛ ଝୋଳ, ମାଛ ଭଜା ଆସିକି ପହଞ୍ଚି ଗଲା। ଆଜି ଆମର ଜାପାନୀ ମାଛ ଝୋଳ ହେଇଛି, ଜାପାନରୁ ଆଣିଛି।
ଜାପାନୀ କୋ।
ଆଁ,
ଜାପାନୀ କୋ।
ଜାପାନୀ କୋ ଖାଇବୁ ନା ଛୁଆ? ପୁରା ଚୁଟି ପଡ଼ିନି ଲୋ, ଖାଇପାରିବୁନି। ହଁ, ବସିବା।
କର୍ପୂର ଗୌରଂ